ଯେନ୍ ଷ୍ଟାଇଲ କରୁଛୁ।
ଆଉ ତୁଇ କେନୁ ଜାଣିଛୁ, ରାଧା ପରେ ଅଟୋମେଟିକ ମାଠିଆ ଧରିକରି ଆଇବେ।
ପୁଷ୍ପା ଆସିଲେ ଖାଲି ମାଠିଆ ଧରିକରି ଆସିକେ ରାଧା। କାଁ ହେଲେ ଦହି ବହି ଆନି ସେଟା ଖାଇବା ବୋଲିକରି।
ନୁହେଁ ରେ, ଏଇଟା ନୂଆଖାଇ ଆଉଛେ କିନ୍ତୁ ବଜାରକେ ପାତଲି ନେସି ତ ରାଧା।
ଛି, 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 ଛି। ଆରେ ଦୁର୍ଲଭ ଜନମ। ଆରେ ଦୁର୍ଲଭ ଜନମ କଲୁ ଅଗାଡ଼ି। ବାବୁରେ, ଯେହେତୁ କହିଛନ୍ ମୋର୍ ଭାଇ, ରାଖୀ ପୂର୍ଣ୍ଣିମାଟା ଗାମା ବୋଇଲା ଗାଲ ଭାଇ।
ନାଇଁ।
ଶିବଙ୍କର ପହଲା ବୋଲ ବମ୍ କିଏ ଉଚ୍ଚାରଣ କରିଥିଲା?
ହଁ, କହିଦେ।
କିଏ ଉଚ୍ଚାରଣ କରିଥିଲା? ଶିବ ପୁରାଣରେ ପ୍ରମାଣ କରିছে ଆଜ୍ଞା, ପ୍ରକୃତ କଥାଟା।
ହଁ।
ଯେ ପହଲା ବୋଲ ବମ୍ ବୋଲିକିରି କିଏ କହିଥିଲା?
ଆମର କେନ୍ ଭାଇ ଗୁଟକର ମୋବାଇଲ ହଜି
ମୋବାଇଲ, ଆମର କେନ୍ ଭାଇ ଗୋଟେ ମୋବାଇଲ ପକେଇ ଦେଇଛନ୍।
କେନ୍ ଭାଇ ଗୁଟେ ଯଦି ମୋବାଇଲ ହଜେଇ ନେଇଛେ ବୋଲେ ଆମର କମିଟି ବାଲେ ସେ ମୋବାଇଲ ପାଇଛନ୍।
ଯାରଟା ବି କିପ୍ୟାଡ ମୋବାଇଲ, ଯାରଟା ବି ହଜିଛେ, ଆମର କମିଟିକେ ଆସିକିରି ନେଇଯାଅ। ଆଧାର କାର୍ଡ ନାଇଁ ଲାଗେ, ସେ ନମ୍ବରଟା ଦେବେ। ସେ ନମ୍ବରଟା ଦେବେ ଯେ ଆମର କମିଟି ଆଜ୍ଞା ମାନେ ସେ ମୋବାଇଲଟା ଦେବେ। ଯେ ପହଲା ବୋଲ ବମ୍ ବୋଲିକିରି କିଏ କହିଥିଲା? କିଏ? ଶୁଣ, ଏ ଚକିଆ ଛୁଆ।
ହଁ।
ଏ ଚକିଆ ଛୁଆ। ଶୁଣ ପହଲା।
क्या बात!
ପହଲା ବହି ପଢ, ତାରପରେ ଆସିକିରି କୀର୍ତ୍ତନ କରବୁ।
क्या बात!
ଆରେ ଶୁଣ ସୁଜ୍ଞଜନ ଦେଇବାରେ ମନ, ଶୁଣ ସୁଜ୍ଞଜନ
ଦେଇବାରେ ମନ।
ଶୁଣ ସୁଜ୍ଞଜନ ଦେଇବାରେ ମନ, ଶୁଣ ସୁଜ୍ଞଜନ ଦେଇବାରେ ମନ, ସୁଜ୍ଞଜନ। ଆରେ ଶିବ ପୁରାଣ କଥା ଯେ, ଦକ୍ଷ ପ୍ରଜାପତି। ବାବୁରେ, ଶିବ ପୁରାଣର କଥା।
ହଁ।
ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିଛନ୍, ବାବୁରେ, ସେଇ ଦେବଦେବ ମହାଦେବଙ୍କ ନିମନ୍ତ୍ରଣ ନାଇଁ କରି।
ନାଇଁ।
କାଁ କରି କହ ତ?
କାଁ କରି?
ଆରେ ଜଣେ ମଶାନ ପଡ଼ାନ ଅଛି, ଖାର ମାଖୁଛେ, ବେକେ ସାମୁଲ ହେଇଛେ, ହେଟାକେ ମୁଇଁ କାଁ ବୋଲି ଡାକମି ବୋଲଛନ୍।
ହଁ। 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 ହଁ।
ଆରେ ନିମନ୍ତ୍ରଣ କରିଲେ। ତ ବାବୁ, ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ କରିଥିଲେ, ଦେବଦେବ ମହାଦେବଙ୍କୁ ନିମନ୍ତ୍ରଣ ନାଇଁ କରି, ଯେ ହେଇଛି
ହଁ। ହଁ।
ମୁଖ୍ୟ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଏଟା ହଉଛେ ମୋରଟା। ବେଡ଼ା।
ବାଲୁ ଛୁଆ, ବାଲୁ ଛୁଆ।
ହଁ ଆଜ୍ଞା, ତାଲଟେ କର୍ମା। ତାଲଟେ କର୍ମା ଯେ କାଁ ତାଲ କର୍ମା ସେଟା?
ହଁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ।
क्या बात है!
ଏଟା ରଘୁନାଥ ପାଣିଗ୍ରାହୀ। ଏଟା ତାଲ। ସରିଗଲା। ହେ ମନ ଜନମ ପାଇଛୁ, ହେ ତୁଇ ଭୁଲି ନାଇଁ ଯିବୁ।
क्या बात, क्या बात!
ମିଛ ମାୟା ଜାଲେ ହେ ମନ ଘାଟି ନାଇଁ ହେବୁ ରେ।
ଖାଇ ନେଲେ ଫେର ପକେଇ ନେବେ।
ଏବେ ଏଟା ଗୀତା ବୋଲେ ହେ କାଁ ବୋଲଛେ ମନ? ଏ ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ। ବାଉରା, ବାଉରା ରେ, ହରି ନାମ ତୁଇ ବି। ସମ୍ବଲପୁରୀ ଗୀତ ଗାଇଲେ ତାର ଗୋଟେ ଭାବାର୍ଥ ଥିବା କଥା। କିଛି ଶିକ୍ଷା ମିଳୁଥିବା ସମାଜକେ।
ହଳଦିଆ ସଜନା ପିନ୍ଧିଥିଲେ କା?
ହଁ।
ତାଙ୍କର ଫେଭରାଇଟ ଗୀତ ହଉଛେ ବଂଶୀ ବାଲେ।
ବଂଶୀ ବାଲେ।
ସାର୍ଟର କଥା କହୁଛୁ ଆଜ୍ଞା, ମାନେ ଆମର ସମ୍ବଲପୁର ଏରିଆର ସମ୍ବଲପୁରୀ କପଡ଼ା ମାନେ ବାହାରକେ ଯାଉଛି।
ହଁ।
ହେଲେ ତୁଇ ଗୋଟେ ଛାପା ସାର୍ଟ ପିନ୍ଧିଛୁ ଗୋଟେ ବେଲା।
ଏ ବାବୁ, ହେନ୍ତା ମାନେ ନା ସେ ଅନିଲ ଅମ୍ବାନୀ ବି ତ 100 ଟଙ୍କା ଚପଲ ପିନ୍ଧି, ହେଟା ପଇସା ଲାଗବା। ହେଟା କଥା ନୁହେଁ ସେ ଭାଇ।
ଦେଖ।
ସମ୍ବଲପୁରୀ ସାର୍ଟ କିଏ ପିନ୍ଧଲା, ଛପେଇ ସାର୍ଟ କିଏ ପିନ୍ଧଲା, ଯେ ଚୁନା ଗାଲ ରେ। ଅନିଲ ଅମ୍ବାନୀ ବି ଆମର ଦୁନିଆ ହଉଛେ ସର୍ବଶ୍ରେଷ୍ଠ ଧନୀ ବାବୁ।
ଧନୀ।
ସେ ବି ବାଟା ଚପଲ ପିନ୍ଧସି, ହେ ଚପଲର ଦାମ ବି 250। ହେଟା ତ କାଣା ପଇସା ନାଇଁ ଭାଇ, ଚମଡ଼ା ଚପଲ ଘିନି କରି ପିନ୍ଧି ନା ପାରେ? ନରେନ୍ଦ୍ର ମୋଦି ନ କାଣା ପଇସା ନାଇଁ ଭାଇ, ଗାଡ଼ି ସାଇଡ କରି ନା ପାରେ? ତାର ଗୋଟେ ଗୋଟେ କ୍ୱାଲିଟି ମାନେ ଅଛି। ଏଇ ସାର୍ଟ ଭଲ ଦିଶବା, ସାର୍ଟ ପିନ୍ଧବା।
ପିନ୍ଧବି ସେଟା।
ଇଟା କେନ୍ତା ଫାଲେ ବାହାରିଲା ନ, ତୋର କେନ୍ତା ସବୁଆଡ଼େ ଅଛେ? ହେନ୍ତା ବଲବୁ ଯେ ହେବା ନାଇଁ।
ହଁ, ବସି ବଲ। ହଁ, ବାହାରିଲା ନା କଥା। ସେ ଆଜକାଲି ମେଢି ମାନେ ନା ଧରତେ କୁଞ୍ଚି ବୁଲା।
କୁଞ୍ଚି କୁଞ୍ଚି ବାଲ।
କୁଞ୍ଚି କୁଞ୍ଚି ବାଲ ସେଟା। କୁଞ୍ଚି କୁଞ୍ଚି ବାଲ। ଏ ପ୍ଲେ।
ଏ ପିଲା, ହେନ୍ତା ଫେର କାଲକେ କଲ୍ ଅଛେ, ମଲକି ମଲକା ଯିବା।
ଏ ପ୍ଲେ। ହରି ନାମ। ଭାଇ, କେତେ କେତେ ପ୍ରଶ୍ନ ଜାଣିଛେ।
ହଁ।
ଆଇନା ଲେଙ୍ଗେ ଖାଲି ପ୍ରଶ୍ନ ପଚରେ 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 ଡାକି ଦେବୁ।
ହଁ।
ଏ ବେଟା, ତୋତେ କୁତୁତଉଛେ ପହଲା ଦୂର। ଇହାଦେ ବୈଠକି କଣ ହବା ବୋଲଛୁ ରେ? ଚାହା ପିଉଥିବୁ ସକାଳ ପାଇଲେ, ଚିନ୍ତା କରି ନା ପାରୁ।